ସର୍ତ୍ତାବଳୀ আমার ଦାବି, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଚାକିରି ସର୍ତ୍ତାବଳୀ
আমার ଦାବି,
ଚାକିରି ସର୍ତ୍ତାବଳୀ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ତୁମର ଆମର ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ,
ଲଢ଼େଇ ହେବ।
ଚାକିରି ସର୍ତ୍ତାବଳୀ আমার ଦାବି, আমার ଦାବି, আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଚାକିରି ସର୍ତ୍ତାବଳୀ
আমার ଦାବି,
ଚାକିରି ସର୍ତ୍ତାବଳୀ।
ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ତୁମର ଆମର ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ,
ଲଢ଼େଇ ହେବ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ।
ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 16, 17, 18 3 ଦିନ ଧରି ଯେଉଁ ଅହୋରାତ୍ର ଧାରଣା ଚାଲିଥିଲା, 18 ତାରିଖ ଦିନ ଆମ ସାଙ୍ଗରେ ଆଲୋଚନା ହେଇଥିଲା ଏବଂ ଆଲୋଚନାର 8 ଦିନ ସେ ଆମକୁ ସମୟ ମାଗିଥିଲେ ଏବଂ ଯାହାଫଳରେ କି ଆମେ ସାମୟିକ ଭାବରେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କହିଥିଲେ ଯେ ନିଶ୍ଚିତ ଆମେ ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସାଇ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବୁ। କିନ୍ତୁ ଇଣ୍ଟରମିନିଷ୍ଟ୍ରିଆଲ କମିଟି ଯେତେବେଳେ 4 ତାରିଖ ପର୍ଯ୍ୟନ୍ତ ବସିଲା ନାହିଁ, ଆମେ ବାଧ୍ୟ ହେଲୁ ପୁଣି 5 ତାରିଖ ଦିନ ଗୁରୁ ଦିବସରେ, ଆଜି ଯେଉଁ ପବିତ୍ର ଗୁରୁ ଦିବସ ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ସବୁ ବିଦ୍ୟାଳୟର ଶିକ୍ଷକମାନେ ବିଦ୍ୟାଳୟରେ ପୂଜା ପାଇବା କଥା, ଆଜି ହଜାର ହଜାର ଶିକ୍ଷକ ଆଜି ଭୁବନେଶ୍ୱର ଏଇ ଗାନ୍ଧୀ ମାର୍ଗରେ ବର୍ତ୍ତମାନ ସମବେତ ହେଉଛନ୍ତି ଏବଂ ଆଜି କଂଗ୍ରେସ ଭବନଠାରୁ 30,000 ଶିକ୍ଷକଙ୍କର ସମାବେଶ ଏହି କଳା ବ୍ୟାଚ୍ ପିନ୍ଧି ସେମାନେ ଅହୋରାତ୍ର ଧାରଣାରେ ବସିବେ। ଆପଣମାନଙ୍କର ଦୀର୍ଘ 30 ବର୍ଷ ଧରି ଯେଉଁମାନେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକ, ସେମାନେ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। 194ଟି ବିଦ୍ୟାଳୟ ଏବଂ ଆଉ କିଛି ବିଦ୍ୟାଳୟ ଅଛି ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହୋଇଛନ୍ତି। ଠିକ୍ ସେହିପରି ଭାବରେ ଦୀର୍ଘ 1/1/22 ଠାରୁ ସପ୍ତମ ବେତନ ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି କରିଥିଲେ, ସେ ସପ୍ତମ ବେତନରୁ 399 ଏବଂ 226ଟି ବିଦ୍ୟାଳୟ ସେମାନେ ମଧ୍ୟ ସପ୍ତମ ବେତନ ପାଇନାହାନ୍ତି ଅଦ୍ୟାବଧି। ଠିକ୍ ସେହିପରି ଭାବରେ ଯେଉଁମାନଙ୍କର ପେନ୍ସନ୍ ପାଉନାହାନ୍ତି, 30 ବର୍ଷ କାର୍ଯ୍ୟ କଲା ପରେ ସେମାନେ ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ପେନ୍ସନ୍ ପାଇଲେ ନାହିଁ, ନା ସେମାନଙ୍କର ଅବସରକାଳୀନ ସୁବିଧା ନାହିଁ ଏବଂ ଯେଉଁମାନେ ଅବସର ନେଇଗଲା ପରବର୍ତ୍ତୀ ଦିନ ସେମାନେ ଟଙ୍କାଟିଏ ଔଷଧ ଖାଇବାକୁ ବି ପାଆନ୍ତି ନାହିଁ। ସେମାନଙ୍କ ପାଇଁ ଅବସରକାଳୀନ ସୁବିଧା ଏବଂ ପେନ୍ସନ୍ ଯୋଗାଇବା ପାଇଁ ବାରମ୍ବାର ଦାବି ହେଉଛି, କିନ୍ତୁ ଅଦ୍ୟାବଧି ତାହା ହେଇପାରିଲା ନାହିଁ। ଦାବି ଜମା ଅଧିକ ନୁହଁ, କାରଣ ଦାବି ଆଜିର ଦାବି ନୁହଁ, ଏ ଦାବି ହେଉଛି 30 ବର୍ଷର ଦାବି। ବାରମ୍ବାର ଆମେ ସରକାରଙ୍କୁ ସେ କଥା କହିଛୁ, ବାରମ୍ବାର ପ୍ରତିଶ୍ରୁତି ସରକାର ଠାରୁ ପାଇଛୁ, କିନ୍ତୁ ସେ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି ଏବଂ ସରକାର କହିଛନ୍ତି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବସାଇ ଆମେ ଏ ସମସ୍ୟାକୁ ସମାଧାନ କରିବୁ। ଆଶା ତ ନିଶ୍ଚିତ ରଖିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କ କଥା ବିଚାର କରୁଛନ୍ତି, ସବୁ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି। ତେଣୁ ଆଜି ଯେଉଁ ସନ୍ଧ୍ୟା 6ଟା ବେଳେ ଜାଣିକି ଚତୁରତାର ସହିତ ଇଣ୍ଟରମିନିଷ୍ଟ୍ରିଆଲ କମିଟି ରଖିଛନ୍ତି, ଆମେ ତ ନିଶ୍ଚିତ ଆଶା ରଖିଛୁ ଆଲୋଚନା ନିଶ୍ଚିତ କରିବେ, ନୂଆ ସ୍କୁଲ ଗୁଡ଼ିକ ଅନୁଦାନ ଦେବେ ଏବଂ ପେନ୍ସନ୍ ଶିକ୍ଷକମାନଙ୍କୁ ଦେବେ ଏବଂ ସପ୍ତମ ବେତନ ବଞ୍ଚିତ ବିଦ୍ୟାଳୟକୁ ସପ୍ତମ ବେତନ ପ୍ରଦାନ କରିବେ ଏବଂ ଗ୍ରେଡ୍ ପେରେ ଥିବା ଅସଙ୍ଗତିକୁ ଦୂରୀକରଣ କରିବେ ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ତାକୁ ସରକାରୀକରଣ କରିବା ପାଇଁ, ସେ ବିଦ୍ୟାଳୟ ଗୁଡ଼ିକୁ ସରକାରୀକରଣ କରିବେ। ତତ୍ସହିତ ଯାହା ଯାହା ଦାବି ଅଛି ତାକୁ ସମସ୍ୟା ସମାଧାନ କରିବା ଦିଗରେ ସହାୟକ ହେବେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ଆମେ ଆଜି ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜା ପାଇବା କଥା, ତାହା ଦୁଃଖର ସହିତ ଆମେ ଆସି ବିଦ୍ୟାଳୟ ଛାଡ଼ି ରାଜରାସ୍ତା ପିଏମ୍ଜି ଛକରେ ଆଜି ଧାରଣାରେ ବା ନୀରବ ଯାତ୍ରା, ନୀରବ ପ୍ରାର୍ଥନାରେ ଆମେ ରହିଅଛୁ। କାରଣ ଆମେ ରିଟାୟାରମେଣ୍ଟ ବେନିଫିଟ୍ ଆମର କିଛି ନାହିଁ, ପେନସନ୍ ନାହିଁ, ସର୍ଭିସ୍ ସିକ୍ୟୁରିଟି ନାହିଁ। ଏଥିପାଇଁ ଦୁଃଖର ସହିତ, ମର୍ମର ସହିତ ଆମେ ଆସି ଏହି ଧାରଣାରେ ସହଯୋଗ କରିଅଛୁ।
ଗୁରୁମାନେ ସମ୍ପୂର୍ଣ୍ଣ ଅବହେଳିତ ହେବେ। ଆଜି ଗୁରୁ ଦିବସ ଭଳି ଗୋଟେ ପବିତ୍ର ଦିନରେ ଆମେମାନେ ଶିଷ୍ୟମାନଙ୍କ ଦ୍ୱାରା ପୂଜା ପାଇବା କଥା, କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଆଜି ଆମେ ରାଜରାସ୍ତାରେ ଆମର ପେଟ କାନ୍ଦିଲା ବେଳେ ଆମେ ରାଜରାସ୍ତାରେ ଖରା ବର୍ଷାରେ ପଡ଼ି ରହିଛୁ। ମୁଁ ଆଶା କରୁଛି ଇଏ ସରକାର 30 ବର୍ଷର ଆମର ଏଇ ଦାବି ଗୁଡ଼ିକ ସବୁ ନିଶ୍ଚିନ୍ତ ବିଚାର କରିବେ। ଆଜି ଆମେ ବୟସର ଅପରାହ୍ନରେ ଉପନୀତ, ଆଉ 2 ବର୍ଷ କିଏ 6 ମାସ ପରେ ରିଟାୟାର୍ଡ଼ ହେଇ ଘରେ କିଏ ଚାଷ କରିବ, କିଏ ଦୋକାନ କରିବ, କିଏ ବେପାର କରିବ। ତେଣୁ ଏହି ଅବସରରେ ଆଜି ଆମେ ଦୃଢ଼ ପ୍ରତିଜ୍ଞା ନେଇଛୁ, ଆଜି ଗୁରୁ ଦିବସରେ ଆମ ଶିଷ୍ୟମାନଙ୍କ ମନରେ ଆମେ କଷ୍ଟ ଦେଇ ଆଜି ତାଙ୍କୁ ଅଗ୍ରାହ୍ୟ କରି ତାଙ୍କର କଥାକୁ ଆଜି ଆମେ ଭୁବନେଶ୍ୱର ରାଜରାସ୍ତାରେ ପଡ଼ି ରହିଛୁ। ସରକାର ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବ ବୋଲି ମୁଁ ଆଶା କରୁଛି।
ଆମେ ଆଜି କଳା ଦିବସ ପାଳନ କରୁନୁ, ହୁଏତ କଳା ପଟି ବାନ୍ଧିଛୁ, କିନ୍ତୁ ଏହା ଏକ ପ୍ରତିବାଦର ଚିହ୍ନ, ପ୍ରତିବାଦର ସ୍ୱରୂପ। ଆଜି ଆମେ ଏହି ଦିବସକୁ ମର୍ଯ୍ୟାଦା ଦିବସ ରୂପେ ପାଳନ କରୁଛୁ। ଏ ମର୍ଯ୍ୟାଦା ଦିବସ ପାଳନ କରିବାର ଅର୍ଥ ହେଉଛି ଆଜି ଶିକ୍ଷକଟିଏ ମର୍ଯ୍ୟାଦା ପାଉନାହିଁ। କେଉଁ ବିଭାଗରେ ଏମିତି କର୍ମଚାରୀ ଅଛନ୍ତି ଯେଉଁ କର୍ମଚାରୀ 25 ବର୍ଷ ବିନା ଦରମାରେ ଖଟେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, ସରକାରଙ୍କୁ ପଚାରିବାକୁ ଚାହୁଁଛି। 25 ବର୍ଷ 30 ବର୍ଷ ଧରିକି ମୋ ଭିତରେ ଅନେକ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, 25 ବର୍ଷ 30 ବର୍ଷ ଧରିକି ବିନା ଦରମାରେ ଖଟୁଛନ୍ତି, ଟଙ୍କାଟିଏ ଦରମା ପାଉନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଏମିତି କେଉଁ ବିଭାଗ ଅଛି ରାଜ୍ୟରେ, ଏମିତି କେଉଁ ବିଭାଗର କର୍ମଚାରୀ ଅଛନ୍ତି ଯେଉଁ କର୍ମଚାରୀମାନେ ଶୂନ୍ୟ ହସ୍ତରେ ପେନସନ୍ ନ ପାଇକି ଅବସର ନେଉଛନ୍ତି? ହୁଏତ କାହା ପାଇଁ ଓଲ୍ଡ ପେନସନ୍ ସ୍କିମ୍ ଅଛି, କାହା ପାଇଁ ହୁଏତ ନ୍ୟୁ ପେନସନ୍ ସ୍କିମ୍ ସରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏଇ ଯେଉଁ 30-40 ହଜାର ଶିକ୍ଷକ ଯେଉଁମାନେ ବିଦ୍ୟାଳୟ ଭିତରେ, ଯେଉଁମାନେ ଶ୍ରେଣୀଗୃହ ଭିତରେ ଛାତ୍ର ଗଢ଼ୁଛନ୍ତି, ଦେଶର ଭବିଷ୍ୟତକୁ ଗଢ଼ୁଛନ୍ତି, ସେମାନେ କାହିଁକି ଲାଞ୍ଛିତ ହେଉଛନ୍ତି? ସେମାନଙ୍କୁ କାହିଁକି ପେନସନ୍ ଭିତରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ? ତ ଯଦି ବିଧାୟକ ମନ୍ତ୍ରୀଟିଏ ତାର ନିଜର ଥରେ ଥରେ ମାତ୍ର ନିର୍ବାଚିତ ହେଲା ପରେ ଟେବୁଲ ବାଡ଼େଇକି ନିଜର ପେନସନଟାକୁ ଜୀବନକାଳ ପାଇଁ ବ୍ୟବସ୍ଥା କରିନେଇପାରେ, ତାହେଲେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ ମର୍ଯ୍ୟାଦା ପାଉଛନ୍ତି?
ଆନ୍ଦୋଳନର ଅର୍ଥ କ'ଣ? ଯେତେବେଳେ ଆମ ଦେଶ ପରାଧୀନ ଥିଲା ସେତେବେଳେ ଆନ୍ଦୋଳନ ହେଇଥିଲା, ଆଉ ବର୍ତ୍ତମାନ ସେଇ ସମୟ ପରାଧୀନଠୁ ଆହୁରି ହୀନ। ଦେଖନ୍ତୁ, ସମାନ କାମକୁ ସମାନ ଦରମା। ଗୋଟେ ମିସ୍ତ୍ରୀ ସେ 500 ସବୁଠି ନେଉଛି, କିନ୍ତୁ ଟିଚରମାନଙ୍କ ପାଇଁ କାହିଁ ଗୋଟେ ଜାଗାରେ 50,000, ଗୋଟେ 5,000? ଆମର ଗଣତନ୍ତ୍ରରେ ଏଇ ଆଇନ ଅଛି। ଆପଣ କହୁଛନ୍ତି ଶିକ୍ଷକ ଆଜି ଗୋଟେ ପବିତ୍ର ଦିନରେ ଏଇ ଜାଗାରେ ଠିଆ ହେବା ଉଚିତ କି? ଛାତ୍ରର ଉନ୍ନତି କରୁଛନ୍ତି, ଛାତ୍ରମାନଙ୍କର ଚାହୁଁଛନ୍ତି ବିକାଶ ହେବ, କିନ୍ତୁ ଯାହା ଦ୍ୱାରା ବିକାଶ ହେବ ତାକୁ ଖଣ୍ଡ ଖଣ୍ଡ କରିଦେଉଛନ୍ତି। ଜଣେ ପାଇବ ସମାନ ଦରମା କରିବ, ସମାନ ଅଧିକାରରେ ସିଏ ପାଇବ 50,000, ଇଏ ପାଇବ 5,000। କାହିଁକି? ଏଇଥିପାଇଁ ଆନ୍ଦୋଳନ ହେଉଛି, କାରଣ ଆମେ ଆମର ଅଧିକାରଟା ପାଇବା ଦରକାର, କାରଣ ଆମ ସମ୍ମାନ ପ୍ରତି ହାନି ହେଉଛି। ଆମର ପଇସା 5 ଟଙ୍କାରେ ଆମେ ଚଳିଯିବୁ। ଆପଣ କହୁଛନ୍ତି ସରକାର 2000 3000ରେ ଆମେ ଚଳିଛୁ, 3000 ଦେଲେ ଆମେ ସନ୍ତୁଷ୍ଟ, କାରଣ ଆମେ ଶିକ୍ଷକ, ଆମେ ସବୁଥିରେ କ'ଣ କରୁ, ସହିଯାଉ, କିନ୍ତୁ ସହିବାର ସୀମା ଥାଏ। ଯେତେବେଳେ ଆମ ଦେଶରେ ସ୍ୱାଧୀନତା ପୂର୍ବରୁ ଆନ୍ଦୋଳନ ହେଲା କାହିଁକି? ଅତ୍ୟାଧିକ ନିର୍ଯାତନା ଯୋଗୁଁ ଆନ୍ଦୋଳନ ହେଇଥିଲା। ସେଇଥିପାଇଁ ଅତ୍ୟାଧିକ ନିର୍ଯାତନା ଦିଆହେଉଛି, ଆମ ସମ୍ମାନକୁ ହାନି କରାହେଉଛି, ଆମକୁ ଦୁଃଖ ଲାଗୁଛି। ଆମ ଛାତ୍ରମାନେ ଆଜି ଅପେକ୍ଷା କରୁଛନ୍ତି ଆମକୁ ସମ୍ମାନ ଦେବା ପାଇଁ, କିନ୍ତୁ ଆମକୁ ଦୁଃଖ ଲାଗୁଛି, ଆମେ ପଳେଇ ଆସୁଛୁ ଏଇ ଜାଗାକୁ।